ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନ 2ର ଏ ର କୋଶ୍ଚିନ୍ ନମ୍ବର 3। ଏଠି ସେ ଦେଇଛି କ'ଣ? ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ସିଏ ଚାରିଟି ଲେଖା ଅପସନ୍ ଦେଇଛି, ସେଥିରୁ କୋଉଟା ଠିକ୍ ସେଇଟା ଆମେ ବାଛିବା। ଦେଖ, ଫାଷ୍ଟ ବିଟ୍ କ'ଣ ଦେଲା? ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଏକ୍ସ ର ଏକ ଦ୍ୱିଘାତ ସମୀକରଣ? ଆମେ ଦେଖ, ଦ୍ୱିଘାତ ସମୀକରଣ କାହାକୁ କହିବା? ଯୋଉଠି ଆମର a x square plus b x plus c is equal to 0 ଏଇ ଫର୍ମରେ ଥିଲେ ତାକୁ ଦ୍ୱିଘାତୀ ସମୀକରଣ କହିବା, ବା ଯାହାର ସର୍ବୋଚ୍ଚ ଘାତ 2 ଥିବ ଅଜ୍ଞାତ ରାଶିର, ତାକୁ କହିବା ଦ୍ୱିଘାତୀ ସମୀକରଣ। ଏଠି ଦେଖ, ଫାଷ୍ଟଟା ଆମର ଏଇ ଫର୍ମରେ ଅଛି, ଏକ୍ସ ର ସର୍ବୋଚ୍ଚ ଘାତ 2 ଅଛି ବା ଏକ୍ସ ସ୍କୋୟାର ଅଛି, ତେଣୁ ଏଇଟାକୁ ଆମେ ଦ୍ୱିଘାତୀ ସମୀକରଣ କହିବା। ଦେଖ, ଏଇଠି ମଧ୍ୟ ଏକ୍ସ ସ୍କୋୟାର ଅଛି, ଏଇଠି ମଧ୍ୟ ଏକ୍ସ ସ୍କୋୟାର ଅଛି, କିନ୍ତୁ ଏଇଠି ଦେଖ, ଆମର ହରରେ ଏକ୍ସ ସ୍କୋୟାର ଅଛି। ତେଣୁ ଯଦି ଆମେ ଏଇଟାକୁ ଉଠେଇବା ପାଇଁ ଚେଷ୍ଟା କରିବା, ଟୋଟାଲ ସମୀକରଣକୁ ଏକ୍ସ ସ୍କୋୟାରରେ ଗୁଣିବା। ଏକ୍ସ ସ୍କୋୟାରରେ ଗୁଣିଲେ, ଏଇଠି ଯଦି ଏକ୍ସ ସ୍କୋୟାର ଗୁଣିବା, ଏକ୍ସ ଫୋର୍ଥ ହେଇଯିବ, ଯାହାକି ଏଇଠି ଚାରି ଘାତ ବିଶିଷ୍ଟ ସମୀକରଣ ହେଇଯିବ। ସେମିତି ଏଇଠି ମଧ୍ୟ ତଳେ ଏକ୍ସ ଅଛି, ତେଣୁ ଏଇଟା ହବ ନାହିଁ। ସେମିତି ଏଇଠି ଦେଖ, ତିନୋଟି ଏକ୍ସ ଅଛି, ଗୁଣିଲା ବେଳେ ଏଇଠି ଏକ୍ସ କ୍ୟୁବ ପଳେଇ ଆସିବ, ତେଣୁ ଏଇଟା ମଧ୍ୟ ହବ ନାହିଁ। ତେଣୁ ଏଇଠି ଆମେ କହିପାରିବା ଏ, ଯୋଉଟା କି ଆମର ଦ୍ୱିଘାତୀ ସମୀକରଣ ହେବ। ଠିକ ଅଛି, ନେକ୍ସଟ ଦେଖିବା 2 ନମ୍ବର ବିଟ୍। ଏଇଠି କଣ କହିଛି? 7 x square minus 9 x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ? ମୂଳଦ୍ୱୟର ସ୍ୱରୂପ ଆମର କାହା ଉପରେ ଡିପେଣ୍ଡ କରୁଛି? ତାର ପ୍ରଭେଦକ ବା ଡି ଉପରେ ଡିପେଣ୍ଡ କରୁଛି। ଡି ମାନେ କଣ? B square minus 4 ac। ଏଇଟାକୁ ଆମେ ଆଣିବା, ତାପରେ ଜାଣିବା ତାର ସ୍ୱରୂପ କିଭଳି ହେବ। ଦେଖ, ଏଇଠି ଡି ଆଣିବାକୁ ହେଲେ b square minus 4 ac ଆଣିବା। ଏଇଠି ଏ କଣ? ଏକ୍ସ ସ୍କୋୟାର ସହିତ ଯିଏ ରହିଲା ତାକୁ ଆମେ କହିବା ଏ। ତେଣୁ ଏକ୍ସ ସ୍କୋୟାର ସହିତ କେତେ ଅଛି? 7 ଅଛି। ସେମିତି ବି କଣ ଆମର? ଦେଖ, ଏକ୍ସ ସହିତ ବି ଅଛି, ତେଣୁ ଏକ୍ସ ସହିତ ଏଠି କେତେ ଅଛି? -9 ଅଛି, ତେଣୁ -9 ହେଲା ବି। ସି ମାନେ ଖାଲି ସଂଖ୍ୟା, ଯାହାକି 2। ସି କେତେ? 2। ଏତିକି ପକେଇବା ଆମେ, ବି ସ୍କୋୟାର ମାଇନସ 4 ଏସି ରେ କେତେ ଆସୁଛି ଦେଖିବା। ବି ମାନେ କେତେ? -9ର ସ୍କୋୟାର ମାଇନସ 4 ଇଣ୍ଟୁ ଏ ମାନେ କେତେ? 7। ସି ମାନେ କେତେ? 2। ଆଣିବା, 9 ନୁଆ 81, ମାଇନସ 4 ଦୁଣେ 8, 8 ସତନା 56। କେତେ ଆସିଲା? 81ରୁ ଯଦି 56 ଫେଡ଼ିବା କେତେ ଆସିବ? ଆମର 15 ଆସିବ। ଅର୍ଥାତ୍ ଏଇଟା ଦେଖ, ଏଇଠି ଆମେ କଣ ପାଇଲୁ? ଡି ଗ୍ରେଟର ଦେନ୍ 0 ପାଇଲୁ। 15 ଗୋଟିଏ ଯୁକ୍ତାତ୍ମକ ସଂଖ୍ୟା ବା ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ଯେହେତୁ ଆମେ ଡି ଗ୍ରେଟର ଦେନ୍ 0 ପାଇଲୁ। ଡି ଗ୍ରେଟର ଦେନ୍ 0 ହେଲେ ଆମେ କଣ ତାର ସ୍ୱଭାବ ହବ ବୋଲି ଜାଣିଛୁ ନା ବାସ୍ତବ ଆଉ ପରସ୍ପର ପୃଥକ ହେବ, ଏ ହବ। ଠିକ ଅଛି, ଆମର ଡି ଗ୍ରେଟର ଦେନ୍ 0 ହେଲେ କଣ ହବ, ଡି ଲେସ୍ ଦେନ୍ 0 ହେଲେ କଣ ହବ, ଡି is equal to 0 ହେଲେ କଣ ହବ, ସେ ଅନୁସାରେ ଆମେ କହିପାରିବା ଡି ଯେହେତୁ ଏଠି ଧନାତ୍ମକ ସଂଖ୍ୟା ଆଇଲା ବା ଶୂନ ଠାରୁ ବଡ ଆସିଲା, ତେଣୁ ଆମେ କହିପାରିବା ମୂଳଦ୍ୱୟର ସ୍ୱରୂପ ବାସ୍ତବ ଆଉ ପରସ୍ପର ଠାରୁ ପୃଥକ ହେବ। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବିଟ୍ କଣ କହିଛି। ଦେଖ, 3 ନମ୍ବର ବିଟ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଗୋଟେ ଦ୍ୱିଘାତୀ ସମୀକରଣର ଦୁଇଟି ମୂଳ ଦେଇଛି, ଦ୍ୱିଘାତୀ ସମୀକରଣ କୋଉଟା ପଚାରିଛି। ସେଇଟା ପାଇଁ ଆମର ଗୋଟେ ସୂତ୍ର ଅଛି, କଣ ନା x square minus alpha plus beta into x plus alpha beta is equal to 0। ଆମର ଆଲଫା ଆଉ ବିଟା ଏ ଦୁଇଟି ଯଦି ସମୀକରଣର ମୂଳ ହୁଅନ୍ତି, ତାହେଲେ ଆମେ ସମୀକରଣକୁ ଏଇଭଳି ଗଠନ କରିପାରିବା। ଏଇ ସୂତ୍ର ଅଛି। କିନ୍ତୁ ଦେଖ, ଏଇଠି ଆମେ ଏଇ ସୂତ୍ର ପକେଇବାକୁ ହେଲେ ଟିକେ କଷ୍ଟ ଆସିବ। ୟାକୁ ଆମେ ଗୁଣିକିରି ସରଳ କରିବା, ତାପରେ ଏଇଠିକୁ ନେଇ ଗଠନ କରିବା ଆସିବ, କିନ୍ତୁ ବହୁତ କଷ୍ଟ ଆସିବ। ଟିକେ ଲଜିକ ବ୍ୟବହାର କରିବା। ଏଇଠି ଦେଖ, ଏଇଠି ଆମେ ଯଦି ଏଇ ସେ ଉତ୍ପାଦକ ଆକାରରେ ଅଲରେଡି ସମୀକରଣଟା ଅଛି, ଏଇଠି ଆମେ ବୀଜ ଆଣିବା ଯଦି କେତେ ଆସିବ? ଦେଖ, ଏଇ ସମୀକରଣର ବୀଜ କେତେ ଆସିବ? ଦେଖ, x plus 6 is equal to ଦେଖ, ଏଇଠି ଦେଇଛି x plus 6 into x plus 8 is equal to 0 ହେଲେ ଏକ୍ସ କେତେ ଆସିବ? ସିକ୍ସଟା ସେପଟେ ଗଲେ -6 ହେଇଯିବ। ଏକ୍ସ is equal -6 ଗୋଟେ ଆସିବ, ଏକ୍ସ is to -8 ଗୋଟେ ଆସିବ। ସେ ଦେଖ, ସେମିତି ଏଇଠିକୁ ଯଦି ଆମେ କରିବା, ଏକ୍ସ is to କେତେ ଆସିବ? 6 ସେପଟେ ଗଲେ -6 ଆସିବ ଆଉ 8 ସେପଟେ ଗଲେ +8 ଆସିବ। ଦେଖ, ଏ କଣ କହିଲା? X plus 6 into x minus 8 is equal to 0। ଏଇଟାକୁ ଆମେ କିଭଳି ସମାଧାନ କଲୁ? ଅତଏବ କଣ କହୁଥିଲୁ? X plus 6 is equal to 0 ବା x minus 8 is equal to 0 କରୁଥିଲୁ। ଏଇଠି କେତେ ଆସୁଥିଲା? X is equal to -6, x 6ଟା ସେପଟେ ଗଲେ -6 ହେଲା। ଏଇଠି କେତେ ଆସୁଥିଲା? X is equal to -8, ସେପଟେ ଗଲେ +8 ହଉଥିଲା। ଏକ୍ସ is କେତେ ଆସିଲା? -6 ଆଉ 8 ଆସିଲା। ସେ ଦେଇଛି ଦେଖ, -6 ଆଉ 8 ଆସିବା ସମୀକରଣଟା କେଉଁଠି ବୋଲି ପଚାରିଛି, ତେଣୁ ଏଇଠି ହେଇପାରିବ। ଠିକ ଅଛି। ଏଇଠି ଆମେ ଏଇ ସୂତ୍ର ନ ପକେଇକି ଡାଇରେକ୍ଟ ଆମେ ଟିକେ ମୁଣ୍ଡ ଖର୍ଚ୍ଚ କରି ଜାଣିପାରିବା ଆରାମରେ। 6 ସେପଟେ ଗଲେ -6 ହେଲା, 8 -8 ସେପଟେ ଗଲେ +8 ହେଲା, ତେଣୁ ଏଇଟା ନିଶ୍ଚୟ ହବ। ଠିକ ଅଛି। ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଏଇଠି ଦେଇଛି କଣ? 3 x square plus 2 root 5 x minus 5 is equal to 0। ସମୀକରଣର ମୂଳ ଦ୍ୱୟ ଆଲଫା ବିଟା ହେଲେ ସେ କହିଛି ଆଲଫା ବିଟାର ମୂଲ୍ୟ କେତେ? ମୂଳ ଦ୍ୱୟର ଗୁଣଫଳ ପାଇଁ ଆମେ ସୂତ୍ର କଣ ଜାଣିଛୁ? ଯଦି ମୂଳ ଦ୍ୱୟ ଆଲଫା ଆଉ ବିଟା ହେଲେ ଆମେ ଆଲଫା ବିଟା is କ'ଣ ଜାଣିଛୁ? ସି ବାଇ ଏ ଜାଣିଛୁ। ଠିକ ଅଛି। ଏଇ ସମୀକରଣର ସି କେତେ? -5। ଏ କେତେ? 3। ତେଣୁ ଏଇଠି ଆମେ ଡାଇରେକ୍ଟ ପାଇପାରିବା -5 ବାଇ 3। -5 ବାଇ 3 କୋଉଠି ଅଛି? ଡି ରେ ଅଛି। ତେଣୁ ଡି ହବ ଆର ଆନ୍ସର। ଠିକ ଅଛି। ସେମିତି ଏଇଠି ଦେଖ, 4 x square minus 2 x plus 1 by 4 is to 0। ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ପାଇଁ ସୂତ୍ର କଣ ଜାଣିଛୁ ଆମେ? ମାଇନସ୍ ବି ବାଇ ଏ ଜାଣିଛୁ। ଠିକ ଅଛି। ହେଲେ ମାଇନସ୍ ବି ବାଇ ଏ, ଏଠି ମାଇନସ୍ ବି, ବି ହେଉଛି -2, ତେଣୁ ମାଇନସ୍ ବି ବୋଲେ +2 ହେଇଯିବ। +2 ବାଇ ଏ କେତେ? ଏକ୍ସ ସ୍କୋୟାର ସହିତ ଯିଏ ଅଛି ତାକୁ ଏ କହିବା, ବାଇ 4 କେତେ ଆଇଲା? ଆମେ 1 ବାଇ 2 ଆସିଲା। 1 ବାଇ 2 କୋଉଠି ଅଛି? ସି ରେ ଅଛି। ଠିକ ଅଛି। ନେକ୍ସଟ ଦେଖିବା 6 ନମ୍ବର ବିଟ୍ କଣ କହୁଛି। ଦେଖ, 6 ନମ୍ବର ବିଟ୍ କଣ କହିଲା? 4 x square plus 3 x plus 7 is to 0। ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ 1 by alpha plus 1 by beta is to କେତେ? ଆମେ ଏଭଳି କୌଣସି ସୂତ୍ର ଜାଣିନୁ। 1 by alpha plus 1 by beta ର ମୂଲ୍ୟ ଆମେ ଜାଣିପାରିବା ସମୀକରଣ ଦେଇଥିଲେ। ଆମେ ଜାଣିଛୁ କଣ? ଆଲଫା ବିଟାର ମୂଲ୍ୟ ଜାଣିଛୁ ସି ବାଇ ଏ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜାଣିଛୁ ମାଇନସ୍ ବି ବାଇ ଏ। ଏ ଦୁଇଟି ସୂତ୍ର ଜାଣିଛୁ, କିନ୍ତୁ ଏଭଳି କିଛି ସୂତ୍ର ଜାଣିନୁ। ତେଣୁ ଏଇଟାକୁ ଆମେ ଏଇ ଆକାରରେ ପରିଣତ କରିବାକୁ ଚେଷ୍ଟା କରିବା। ଦେଖ, ସେ କଣ ଦେଇଛି? 1 by alpha plus 1 by beta ଦେଇଛି। ୟାକୁ ଆମେ ଯଦି ଯୋଗ କରିବା, ଲସାଗୁ ବାହାରିଲା ଆଲଫା ବିଟା। ଆଲଫା ବିଟାରୁ ଆଲଫା ଗଲା, ରହିଲା ଉପରେ ବିଟା, ପ୍ଲସ୍ ଆଲଫା ବିଟାରୁ ବିଟା ଗଲା, ରହିଲା ଆଲଫା। ବା ଲେଖିପାରିବା, ଦେଖ, ଏଟାକୁ ଆଲଫା ପ୍ଲସ୍ ବିଟା, ବିଟା ପଛକୁ ନେଇଗଲି, ଆଲଫା ଆଗକୁ ନେଇଦେଲି, alpha plus beta by alpha beta। ଠିକ ଅଛି। ଆଲଫା ପ୍ଲସ୍ ବିଟା ମାନେ ଆମେ କଣ ଜାଣିଛୁ ନା ମାଇନସ୍ ବି ବାଇ ଏ। ୟାକୁ ଆମେ ବାଇ କରିବା ଆଲଫା ବିଟା। ଆଲଫା ବିଟା ମାନେ କଣ ଜାଣିଛୁ? ସି ବାଇ ଏ। ବାଇ କରିବା, ତାର ଅର୍ଥ ଆମେ ଓଲଟେଇକି ଗୁଣିଦେବା, ଏ ବାଇ ସି। ଏ କୁ ଏ କଟିଗଲା, ଆସିଲା ମାଇନସ୍ ବି ବାଇ ସି ଆସିଲା। କଣ? Alpha 1 by alpha plus 1 by beta ବୋଲେ। ଦେଖ, ମାଇନସ୍ ବି ବାଇ ଏ ଏଠି ପକେଇବା। ମାଇନସ୍ ବି କେତେ? ବି ହେଲା ଏଠି 3, ମାଇନସ୍ ବି ବୋଲେ -3 ଆସିଲା, -3। ଏ କେତେ? ଏ ହେଲା 4। -3 ବାଇ 4 କୋଉଠି ଅଛି ଦେଖ, -3 ବାଇ 4 ବି ରେ ଅଛି। ତେଣୁ ଏଇଠି ଆମ ଆନ୍ସର ପାଇବା। ଠିକ ଅଛି। ସେମିତି ନେକ୍ସଟ ଦେଖିବା 7 ନମ୍ବର ବିଟ୍। ଦେଖ, 7 ନମ୍ବର ବିଟ୍ରେ କଣ ଦେଇଛି? ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଆଉ 5 ବାଇ 2 ଦେଇଛି। ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଦେଇଛି 4, ଆଉ ସେମାନଙ୍କର ଗୁଣଫଳ ଆଲଫା ଇଣ୍ଟୁ ବିଟା ଦେଇଛି 5 ବାଇ 2। ହେଲେ ସେ କଣ କହିଛି? ସମୀକରଣଟି ନିମ୍ନ ମଧ୍ୟରୁ କେତେ? ଆଲଫା ପ୍ଲସ୍ ବିଟା ଦେଇଛି, ଆଲଫା ଇଣ୍ଟୁ ବିଟା ଦେଇଛି ବୋଲେ ସମୀକରଣଟି ଆମେ ଜାଣିଛୁ ସୂତ୍ର କଣ? X square minus alpha plus beta into x Plus alpha beta is equal to 0। ଏଇଟା ହଉଛି ଆମର ସୂତ୍ର। ଏଇଠି ଆମେ ପକେଇଦେବା। ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ରହିଲା, minus alpha plus beta x। Alpha plus beta x ମାନେ ଆଲଫା ପ୍ଲସ୍ ବିଟା ହେଲା 4, 4 ଏକ୍ସ ପ୍ଲସ୍ ଆଲଫା ବିଟା ବୋଲେ କେତେ? 5 ବାଇ 2, 5 ବାଇ 2। ଏତିକି is equal to 0। ଠିକ ଅଛି, ଏତିକି ଆସିଲା ୟାର ସମୀକରଣ। ଦେଖ, ଏତିକି ଦେଖ, ଆମର କୋଉଠି ମଧ୍ୟ ଦେଇନି ଅପସନ। ଏଇଠି କଣ ହେଇଛି ଦେଖ, ଏଇଟାକୁ ଆମର 2 ଗୋଟେ ଗୁଣା ହେଇଗଲା। 2 ଯେହେତୁ ତଳେ ନାହିଁ, 5 ଅଛି, ଏଠି 5 ବାଇ 2 ଅଛି। ଆମେ ଟୋଟାଲ ସମୀକରଣକୁ 2ରେ ଗୁଣିଦେବା। 2ରେ ଗୁଣିଦେଲେ କଣ ହବ ନା ଏକ୍ସ ସ୍କୋୟାରଟା 2 ଏକ୍ସ ସ୍କୋୟାର ହେଇଗଲା, 4 ଏକ୍ସଟା 8 ଏକ୍ସ ହେଇଗଲା, ପ୍ଲସ୍ 5 ବାଇ 2କୁ 5 is equal to 0। 2 x square minus 8 x plus 5 is equal to 0। 2 x square minus 8 x plus 5 is equal to 0, ବି ର ଆନ୍ସର ଆସିବ। ଠିକ ଅଛି, ଏଇଭଳି ଭାବରେ ଆମେ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ କରିପାରିବା 3 ନମ୍ବର କୋଶ୍ଚିନ୍ର। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।